କିଶନଗଡ଼ର ରୁମ୍ ଛାଡ଼ୁଛୁ। ଏଠି ଲିଫ୍ଟ ପାଖରେ ଠିଆ ହେଇଛୁ। ଗାଡ଼ିରେ ସବୁ ଜିନିଷପତ୍ର ରଖିଦେବୁ, ବ୍ୟାଗ୍ ପତ୍ର। ଆଉ ଏଇଠି ମୁଁ ମୁଣ୍ଡ ସଫା କରିଛି। ଆଜି ସୋମବାର। ରେଡ଼ି ହେଇସାରିଛି। ଏଇଟା ମୋ ଆଉଟଫିଟ୍। ଆମେ ଏଇଠି ପାଇନାପଲ୍ ଜୁସ୍ ମଗାଉଛୁ ମୋ ପାଇଁ। ଆଉ ଏଇ ହୋଟେଲ ଆମେ ରହୁଛୁ, ତାଙ୍କ ନାଁ କ'ଣ? ହୋଟେଲ ବାନି ଥାନି, ବାନି ଥାନି ହୋଟେଲ। ଆସିଛୁ ବ୍ରେକଫାଷ୍ଟ ପାଇଁ। ଶ୍ରୀର ସରିଗଲାଣି ମ୍ୟାଗି। ଶ୍ରୀ, କେମିତି ହେଇଥିଲା ମ୍ୟାଗି? ମୋର ଆଳୁ ପରଟା ମୁଁ ମଗେଇଛି, pure veg, without onion garlic. ଶ୍ରୀର ହେଉଛି ସୁପ୍, ତାର ଏଇନେ ସ୍ୟାଣ୍ଡୱିଚ୍ ଆସିବ।
ତ ଏଠୁ ଆମର ଗ୍ରାନାଇଟ୍ ଯାଏ, ଯେଉଁ ଗ୍ରାନାଇଟ୍ ଗାଡ଼ି। ତ ଦେଖନ୍ତୁ, ଏଇଟା କିଶନଗଡ଼, ଏଇଟାକୁ କହନ୍ତି ମାର୍ବଲ ନଗରୀ। ତ ଏଠି ସବୁ ଜାଗାରେ ଦୁଇପଟ ସାଇଡ଼୍ରେ ପୁରା ଗ୍ରାନାଇଟ୍ ଫ୍ୟାକ୍ଟ୍ରି, ଗ୍ରାନାଇଟ୍ ଫ୍ୟାକ୍ଟ୍ରି, ଏମିତି ସବୁ ଜାଗାରେ ଦୁଇ ସାଇଡ଼୍ରେ। ମାନେ ପୁରା କିଶନଗଡ଼ଟା ହିଁ ପୁରା ମାର୍ବଲ ନଗରୀ। ଏଠି ସବୁ ଜାଗାରେ ହିଁ ଗ୍ରାନାଇଟ୍ ମିଳେ। ଯାହାର ଗ୍ରାନାଇଟ୍ ଗାଡ଼ି ଯାଉଥିବ କି ଯାହା, ସବୁ ଏଇଠୁ ହିଁ ଯାଏ ସବୁ। ଦେଖନ୍ତୁ, ଗୋଟେ ଗୋଟେ ଫ୍ୟାକ୍ଟ୍ରି, ଗୋଟେ ଗୋଟେ କମ୍ପାନୀ ନେମ୍ ସବୁ ଏଗୁଡ଼ା ସବୁ। ତ ଏମିତି ଆମେ ଦେଖି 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 ଯାଉଥିଲୁ। କେତେ ସାରା ଅଛି ନା, ଦେଖି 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 ଯାଉଥିଲୁ। ତ ଟାଟି ଆମର ଯେଉଁଠୁ ଯାଏ, ଟାଟି ତାଙ୍କ ସହିତ ଟିକେ ଦେଖା ବୋଲି କହିଲେ। ଦେଖା ବୋଲି କହିଲେ କ'ଣ, ଆମେ ସେଇଥିପାଇଁକା ହିଁ ଆସିଛୁ ଏଇ କିଶନଗଡ଼ ଠିକି। ତ ଆମେ ଯାଉଛୁ ତାଙ୍କ ପାଖକୁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ ଆଣ୍ଡ ମଜା ନିଅନ୍ତୁ, ଆଉ ଆମେ କ'ଣ କ'ଣ କରୁଛୁ ସବୁ ଦେଖୁଥାନ୍ତୁ।
ଏମିତି ଗାଡ଼ି ଏଇଠୁ ବାହାରେ। ଏଇଟା ଗ୍ରାନାଇଟ୍ ଫ୍ୟାକ୍ଟ୍ରି ସବୁ। ଏମିତି ବି ଆମର ବି ବାହାରେ, ଆମର ଏଇଠି ବାହାରେ। ଏଠି ଦେଖନ୍ତୁ, ପୁରା ଗ୍ରାନାଇଟ୍ କଟିଂ ହେରିକା ସବୁ ହେଇକି ଏମିତି ଗାଡ଼ିରେ ଯାଏ। ଆମର ବି ଏମିତି ଯାଏ ଏଇ ଫ୍ୟାକ୍ଟ୍ରିରୁ। ତ ଦେଖିଦେବେ କେମିତି କ'ଣ ବନା ହେଲା, କ'ଣ ହେଲା, ଆପଣ ସମସ୍ତଙ୍କୁ ତ ମୁଁ ଦେଖେଇଲି। ଆଉ ଏଇଠି କେତେ ସାରା ଅଛି ଆମର। ଏଇଠି ସବୁ ଏଇନା ଅର୍ଡ଼ର ଦିଆହେବ, କ'ଣ କ'ଣ ନିଆହେବ, କ'ଣ ନାହିଁ।
ତାପରେ ସେଠୁ ଆମେ ରିଟର୍ଣ୍ଣ କରିକି ପଳେଇ ଆସିଲୁ ସାଲାସାର ବାଲାଜୀଙ୍କ ମନ୍ଦିରକୁ। ତାପରେ ଏଠି ବାଟରେ ଗଲାବେଳେ ଦେଖନ୍ତୁ, କେତେ ମୟୂର ଗୁଡ଼ା
ରୋଡ଼ରେ ଆସିକି ଖେଳୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। କି ପହଞ୍ଚିଲୁ ସାଲାସାର ବାଲାଜୀ ମନ୍ଦିର, ଯେଉଁଟାକି ହନୁମାନଙ୍କ ମନ୍ଦିର। ଆଉ ଗାଡ଼ି ଆମର ଟିକେ ମଝି ରାସ୍ତାରେ ଟିକେ ରହିଯାଇଥିଲା, ପଙ୍କଚର୍ ହେଇଯାଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଗୁଗୁଲରେ ଫୋନ୍ କରିକି ଦୁଇଟା ପିଲା ଆସିଲେ, ସେମାନେ ପଠେଇଲେ, ଆମ ଗାଡ଼ି ଠିକ୍ ହେଲା, ଷ୍ଟେପିନ୍ ଲାଗିଲା। ଏବେ ଆମେ ଯାଉଛୁ। ଯାହା ହଉ, ଠାକୁରଙ୍କ କୃପାରୁ ଆମେ ଠାକୁରଙ୍କ ପାଖକୁ ଆସିଛୁ। ଠାକୁର କେବେ ଏମିତି କରେଇଦେବେନି। ତ ଆମକୁ କିଛି ଅସୁବିଧା ହେଲାନି, ବହୁତ କିଛି ଅସୁବିଧା ହେଇନି, ଭଲରେ ଆସିଲୁ ହେରି। ଏବେ ଯାଉଛୁ ଭିତରକୁ। ହନୁମାନଙ୍କ ମନ୍ଦିର ତ ସେଇ ଯୋଗୁଁ ହନୁମାନଙ୍କ ବାନା ହେରିକା ସବୁ ଅଛି ଏଠି। କେତେ ସାରା ମହିମା, କେତେ ସାରା ମହିମା ଅଛି ଠାକୁରଙ୍କର ଏଠି। ଠାକୁରଙ୍କର ସବୁ ହନୁମାନଙ୍କୁ ନର୍ମାଲ ଦେଖିଦେବେ, ଏ ହନୁମାନଙ୍କର ଦାଢ଼ି ନିଶ ଅଛି। ଆଉ କ'ଣ କହିବି? ଆଉ ଏଠି ଗୋଟେ ନିଆଁ ଜଳୁଛି, ଯେଉଁଟାକି 300 ବର୍ଷ ହେଲାଣି ଜଳୁଛି, ଆଜି ଯାଏଁ ବି ଜଳୁଛି, ଜମା ଲିଭୁନି। ଆଉ ସେଇ ନିଆଁର ଯେଉଁ ଭସ୍ମ ଟିକେ ଆଣିକି ନିଜ ଶରୀରରେ ଲଗେଇଲେ, ଦେହରେ ଲଗେଇଲେ ଆମର ସବୁ ରୋଗ ଦୂର ହେବ। ଏଇଟା ମୁଁ ଯାହା ଜାଣିଛି ଆପଣମାନଙ୍କୁ କହିଲି। ଆଉ ଭିତରକୁ ଗଲେ ଜଣାପଡ଼ିବ। ଆଉ ଯାହା ସବୁ ଜାଣିବି ମୁଁ ଆପଣମାନଙ୍କୁ ଆସି କହିବି। ଏବେ ଯାଉଛି। ଏଇ ଆମର ଦର୍ଶନ ହେଲା ଆଉ ବହୁତ ହି ବଢ଼ିଆ ସେ। ଲାଇନ୍ରେ ଦର୍ଶନ ତ ହେଉଛି, ମାନେ ବଢ଼ିଆ ସେ ଦର୍ଶନ ହିଁ ହେଇଥିବ। ଆମର ସବୁ ହେଲା ବଢ଼ିଆ ସେ। ଆଉ ସେଠି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଅଗ୍ନି ଦେଖିଲୁ। ସେଠି ଫୋନ୍ ଆଲାଉ ନଥିଲା। ସେମିତି ନିଆଁ ଜଳୁଥିଲା, ଆମେ ଦେଖିକି ଆସିଲୁ, ମୁଣ୍ଡିଆ ବି ମାରିଲୁ। ତାପରେ ସେ ଯେଉଁ ଭସ୍ମ ଟିକେ ନେଇକି ବି ଆସିଲୁ, ବିଭୂତି। ଆଉ ଏବେ ଯାଉଛୁ। ଆଉ
ଆସିକି ଆମେ ଚା ପିଇବା ପାଇଁ ଆମ ଗାଡ଼ି ରହିଲା, ଏଠି ଚା ପିଉଛୁ। ଆଉ ଏଇଠୁ, ମାନେ ଏଇ ଜାଗାଠୁ ଆଉ 50 କିଲୋମିଟର ଅଛି। ତ ଟିକେ ଚାହା ପିଇଦେଲେ, କାହିଁକିନା ଡ୍ରାଇଭରକୁ ଟିକେ ଚାହାଟା ନ ପିଇଲେ କାଳେ ନିଦ ଲାଗିଯିବ। ସେଇ ଟିକେ ଚାହା ପିଇବା ପାଇଁ ଆମେ ରହିଛୁ, ସିଏ ତାଙ୍କୁ ଆମେ ପିଇବୁ ବୋଲି। ଆଉ ଏବେର ଟାଇମ୍ ହେଲାଣି 8:50। ତ ଏବେ କିଛି ଖାଇବୁନୁ, ସିଧା ଖାଟୁଶ୍ୟାମଙ୍କ ପାଖରେ ପହଞ୍ଚିଗଲେ ସେଠି କେଉଁଠି ହୋଟେଲ ଦେଖି ରହିବୁ, ସେଇଠି କ'ଣ ଖାଇବା ପିଇବା କରିବୁ ବୋଲି ଭାବିଛୁ। ତ ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ଖାଟୁ ଶ୍ୟାମଜୀଙ୍କ ମନ୍ଦିର ପାଖରେ। ଗୋଟେ ରୁମ୍ ନେଉଛୁ ଏଠି, ତା ତଳେ ରେଷ୍ଟୁରାଣ୍ଟ ଅଛି।
ତ ଏଇଠି ଆମର ପୁରା ହେଇଗଲାଣି 10:30, ଆମେ ଏଇନେ ପହଞ୍ଚିଲୁ। ତ ଏଇନେ ଯାଇକି ଖାଇବୁ, ତାପରେ ଫ୍ରେଶ୍ ହବୁ, ତାପରେ ଶୋଇବୁ, ଆଉ କିଛି କାମ ନାହିଁ। କାଲି ସକାଳୁ ଉଠିଲେ ଗାଧେଇ ସାରିଲା ପରେ ହିଁ ଆମେ ଯାଇକି ଦର୍ଶନ କରିବୁ ଠାକୁରଙ୍କୁ। ତ ଏବେ ଯାଏଁ ଆପଣମାନେ ଏତିକି ହିଁ ଦେଖିଥାନ୍ତୁ।
ଏତିକି ହିଁ ଦେଖନ୍ତୁ, ଅଧିକ ବିଲକୁଲ।
ଏବେ ଆସିକି ଆମ ହୋଟେଲରେ ପହଞ୍ଚିଲୁ। ଦେଖନ୍ତୁ ଏଇଆକୁ ଇଏ କେମିତି ହେଉଛି। ଏତିକିରେ ମୁଁ ରହିଲି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।